ପ୍ରଧାନମନ୍ତ୍ରୀ ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବିଜେପୁରରୁ ଆରମ୍ଭ କରିବା ଖବର। ବିଜେପୁରରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ହୋଇଛି। ବିଜେଡିର ସମର୍ଥନ ଗଡ଼ପିଆ ବିଜେପିରେ ଯୋଗ ଦେଇଛନ୍ତି। ତେବେ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ମହେଶ୍ୱତା ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି।
1550ରୁ 2250 କରିବା ପାଇଁ ଜଣେ ପକେଟ ମାରୁ କଲା ଆଉ ଜଣେ ପକେଟ ଭରୁ କଲା। ନରେନ୍ଦ୍ର ମୋଦି ଟଙ୍କା ଭରିଲେ, ନବୀନ ପଟ୍ଟନାୟକ ଟଙ୍କା ମାରିଲେ। ନବୀନ ପଟ୍ଟନାୟକ ଟଙ୍କାର ପକେଟ ମାର କଲେ, ନରେନ୍ଦ୍ର ମୋଦି ଚାଷୀମାନଙ୍କର ପକେଟ ଭରିଲେ। ଆମେ କୋଉ ଭଳିଆ ହଳିଆ ନିଯୁକ୍ତି କରିବା ଭାଇମାନେ କହିଲେ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ଜୋର ସେ କୁହନ୍ତୁ, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚେଲା ଚପାଟି ମାନେ ବି ଶୁଣୁଥିବେ। କୋଉ ଭଳିଆ ହଳିଆ ନିଯୁକ୍ତି କରିବେ ଭାଇମାନେ, ନରେନ୍ଦ୍ର ମୋଦି ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ଯେ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଅଶୋକ ପାଣିଗ୍ରାହୀଙ୍କୁ ଆମେ ହଳିଆ ନିଯୁକ୍ତି କରିବା କି ନାଇଁ କହିଲେ ଭାଇମାନେ? ଅଶୋକ ପାଣିଗ୍ରାହୀ ଭଲ ହଳିଆ ହେବେ କି ନାଇଁ କହିଲେ ଭାଇମାନେ? ଅଶୋକ ପାଣିଗ୍ରାହୀଙ୍କୁ ଆମେ 24 ଫେବୃଆରୀରେ ଆଶୀର୍ବାଦ କରିବା କି ନାଇଁ କହିଲେ ଭାଇମାନେ? ତାଙ୍କ ସାଙ୍ଗରେ ଏବେଠୁ ସନତ ଗଡ଼ତିଆ ବି ରହିଲେ ସାଙ୍ଗରେ। ବନ୍ଧୁଗଣ, ଆଜି ଆବଶ୍ୟକତା ସେଇପାଇଁ ମୁଁ କହିଲି ଯେ ବିଜେପୁର ଉପନିର୍ବାଚନକୁ ସାରା ରାଜ୍ୟର ଲୋକମାନେ ଅପେକ୍ଷା କରିଛନ୍ତି। ଯେଉଁ ସରକାର ଆଜି ଓଡ଼ିଶାର ଗରିବ ଝିଅକୁ ହତ୍ୟା କରେ, ଯେଉଁ ସରକାର ଓଡ଼ିଶାର ଆଦିବାସୀ ପିଲାକୁ ଅଇଁଠାପାଲି ଥାନାରେ ଡାକି ଆଣିକି ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଏ, ଯେଉଁ ସରକାର ବିଜେପୁର ଅଞ୍ଚଳକୁ ମୁନ୍ଦେ ପିଇବା ପାଣି ବ୍ୟବସ୍ଥା କରିପାରୁନି, ଯେଉଁ ସରକାର ଏ ଅଞ୍ଚଳର ଜଳସେଚନ ପାଇଁ ବୁନ୍ଦିଏ ପାଣି ବି ବ୍ୟବସ୍ଥା କରିପାରୁନି, ଯେଉଁ ସରକାର ଧାନ କିଣାର ପକେଟ ମାର କରେ, ଯେଉଁ ସରକାର ମାଷ୍ଟର ନାହିଁ, ଡାକ୍ତର ନାହିଁ, ଗାଁକୁ ବିଜୁଳି ଅବ୍ୟବସ୍ଥାର ମୁଖ୍ୟ ନାୟକ, ସେ ଭଳିଆ ସରକାରକୁ ଯାହାର କେବଳ ଏକମାତ୍ର ଲକ୍ଷ୍ୟ ଲୁଟ କର, ରାଜ କର, ଏ ସରକାରକୁ ଏଥର ବିଜେପୁର ମାଟିରୁ ମୂଳୋତ୍ପାଟନ କରିବା, ଆମେ ଓଡ଼ିଶାରୁ ମୂଳୋତ୍ପାଟନ କରିବା। 2019ରେ ମୋଦି ସରକାର ବନେଇବା କି ନାହିଁ କହିଲେ ଭାଇମାନେ? ମୋଦି ସରକାରକୁ ଆଣିବା କି ନାହିଁ କହିଲେ ଭାଇମାନେ? ତେଣୁ ଏଥର 2018 ଉପନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ସମର୍ଥନ ଆବଶ୍ୟକତା ଅଛି। 24 ଫେବୃଆରୀ।
ଆପଣ ଦେଖୁଥିଲେ ବିଜେପୁରରୁ ବିଜେପି କାର୍ଯ୍ୟକ୍ରମର ସିଧା ପ୍ରସାରଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ବିଜେପିର ତୁଙ୍ଗ ନେତାମାନେ ଏବଂ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବିଜେପୁର ଉପନିର୍ବାଚନ ପାଇଁ ଅଶୋକ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ସଭାପତି ସୁଭାଷ ଚୌହାନ ଏବଂ କନକବର୍ଦ୍ଧନ ସିଂଦେଓ ଏବଂ ତମାମ ନେତୃବୃନ୍ଦମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ମଞ୍ଚ ଉପରେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଫେରି ଭୁବନେଶ୍ୱରରେ ପହଞ୍ଚିବା ପରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦ ଟଲ୍ ମ୍ୟାନ୍ ପୁସ୍ତକ ପ୍ରଦାନ କରିଛନ୍ତି। ଏନ୍ଡିଏ ସହିତ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନି। ଏବେ ବି କି ଭବିଷ୍ୟତରେ କୌଣସି ମେଣ୍ଟ ହେବାର ନାହିଁ। ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସମ୍ଭାବନାକୁ ମଧ୍ୟ ରୋକଠୋକ ଖଣ୍ଡନ କରିଛନ୍ତି ନବୀନ। ଦିଲ୍ଲୀ ଗସ୍ତ ପଛରେ ହକି ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରାଥମିକତା ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାରିଦିନିଆ ଦିଲ୍ଲୀ ଗସ୍ତର ଦିନକ ପୂର୍ବରୁ ଭୁବନେଶ୍ୱର ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ।
During my visit to New Delhi, I met the Honorable Prime Minister and presented him a copy of the book, The Tall Man, about Biju Babu. The function of Hockey India yesterday at New Delhi for the promotion of World Cup 2018 was indeed a momentous Occasion. My sincere thanks to all the media, both electronic and print, for the nice coverage of the historical moment. The sponsorship of Team India in hockey is a gift of Odisha to the nation.
Sir, you met Prime Minister Modi at Delhi, but the political discussion here is that BJD may go back to NDA fold again. Is it?
That is not correct.
Sir, even the leader of opposition met you. The same speculation is coming on. He may join BJD or BJD may give him a call. Like 4 years back we saw Bhupinder Singh, the leader of opposition.
No, he just dropped in 5 minutes before the hockey function to find out the details. As I've said quite clearly, we remain equidistant from the BJP and the Congress.
ହାଇକୋର୍ଟକୁ ଫେରିଲା ବହୁ ଚର୍ଚ୍ଚିତ କୁନ୍ଦୁଲି ମାମଲା। ଏ ମାମଲାର ବିଚାର ହାଇକୋର୍ଟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ ପୀଡ଼ିତାଙ୍କ ଭାଇ। ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରି କହିଛନ୍ତି, ଯେହେତୁ ପୂର୍ବରୁ ଏ ମାମଲାକୁ ବିଚାର ପାଇଁ ହାଇକୋର୍ଟ ଗ୍ରହଣ କରିସାରିଛନ୍ତି, ତେଣୁ ପ୍ରଥମେ ସେଠାରେ ହିଁ ମାମଲାର ବିଚାର ହେଉ।
ପୀଡ଼ିତାର ଭାଇ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ under Article 32 of the Constitution of India ଏବଂ ତା ଦେହରେ ପ୍ରେୟାର ରଖିଥିଲେ ଯେ କୁନ୍ଦୁଳିରେ ଯେଉଁ ପୀଡ଼ିତା ଦେହତ୍ୟାଗ କରିଥିଲେ ସେ ମାମଲାଟି ସିବିଆଇ ଏନକ୍ୱାରି ହଉ। ତା ଦେହରେ ସେ ବହୁତ ଗ୍ରେଭ୍ ଏବଂ ଷ୍ଟ୍ରଙ୍ଗ ଆଲିଗେସନ୍ସ ଆଣିଥିଲେ, which is prima facie available on record. ଦୁଇଟି ଷ୍ଟ୍ରଙ୍ଗ ପଏଣ୍ଟ ସେ କହିଥିଲେ ଯେ ଡିଜି ଯାଇକି ତାଙ୍କୁ 90,000 ଟଙ୍କା ଯାଚିଥିଲେ ଏବଂ ଏଫ୍ଏସ୍ଏଲ୍ ରିପୋର୍ଟ, ଯେଉଁଟା ପ୍ରିଲିମିନାରୀ ରିପୋର୍ଟ, ଯେଉଁଥିରେ ଥିଲା ପ୍ରେଜେନ୍ସ ଅଫ୍ ସେମେନ୍, ସେଟା ବଦଳି ଯାଇଥିଲା ଏବଂ ବିଭିନ୍ନ ପ୍ରକାର କଥା ସେ କହିଥିଲେ। ପ୍ରାଇମା ଫେସି କୋର୍ଟ ଫିଲ୍ କଲେ ଯେ strong case is made out. Court ତେଣୁ ଓଡ଼ିଶା ହାଇକୋର୍ଟରେ ଯେଉଁ ଚାରୋଟି ପିଟିସନ୍ ପେଣ୍ଡିଂ ଅଛି, ଯେଉଁଥିରେ ସିମିଲାର ପ୍ରେୟାର ଅଛି ସିବିଆଇ ଏନକ୍ୱାରିର, କୋର୍ଟ କହିଲେ ଯେ ଆପଣ ଯାଇକି ଓଡ଼ିଶା ହାଇକୋର୍ଟରେ ଯେଉଁ ପ୍ରେୟାର ରଖିଛନ୍ତି ସିବିଆଇ ଏନକ୍ୱାରି ପାଇଁ, ଆପଣ ଓଡ଼ିଶା ହାଇକୋର୍ଟର ସେମ୍ ଆର୍ଗ୍ୟୁମେଣ୍ଟସ୍ ଗୁଡ଼ିକୁ ରଖନ୍ତୁ ଏବଂ ଓଡ଼ିଶା ହାଇକୋର୍ଟ ସେ ଆର୍ଗ୍ୟୁମେଣ୍ଟସ୍ ଗୁଡ଼ିକୁ କନସିଡର କରିବେ।
ସେପଟେ କୁନ୍ଦୁଲି ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ହାଇକୋର୍ଟ ମାମଲାର ଉଚିତ ବିଚାର କରିବେ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
We always want a free and fair investigation. The state government is moving to the Honorable High Court for a court-monitored probe by a special investigation team. I want justice on the earliest possible time in this most important matter.
ରାଜ୍ୟ ସରକାରଙ୍କ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି, ଦିଲ୍ଲୀରେ ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଓଡ଼ିଶାକୁ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ଯେଉଁ ସହାୟତା ଦେଉଛନ୍ତି, ରାଜ୍ୟ ସରକାର ତାହା ଖର୍ଚ୍ଚ କରିପାରୁନାହାନ୍ତି। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ନବୀନ କହିଛନ୍ତି, ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଠିକ୍ ସମୟରେ ଠିକଣା ଢଙ୍ଗରେ ଖର୍ଚ୍ଚ ହେଉଛି।
ନାଇଁ, ଠିକ୍ ଭାବରେ ତ କରିପାରୁନାହାନ୍ତି। ପ୍ରାୟ 200-250 କୋଟି ଟଙ୍କାର ତାଙ୍କର ପେଣ୍ଡିଂ ଅଛି, ବହୁ କାମରେ ମଧ୍ୟ ତାଙ୍କର ପେଣ୍ଡିଂ ଅଛି। ତାର ପାଇଁ ବୋଲିକିରି ମଝିରେ ମଝିରେ ଚିଠି ଲେଖୁଛୁ, ଆମେ ରିଭ୍ୟୁ କରୁଛୁ, ଆଉ ଟିକେ ସ୍ପିଡ଼ରେ କାମ ହେବା ଦରକାର।
I think we make every effort to spend the funds given to us by the central government.
ପ୍ରଧାନମନ୍ତ୍ରୀ ନୁହେଁ, ଜଣେ ବନ୍ଧୁ ଭାବରେ ଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ଆହ୍ୱାନ। ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜକୁ ଛାତ୍ର ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷକ ବୋଲି ସମ୍ବୋଧନ କରିଛନ୍ତି। ପରୀକ୍ଷା ସମୟରେ ଚାପରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଗୁରୁଜ୍ଞାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ତାଳକୋଟରା ଷ୍ଟାଡିୟମରୁ ଭିଡିଓ କନଫରେନ୍ସିଂ ଯୋଗେ ମୋଦି ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୁରୁଜ୍ଞାନ ଦେଇଛନ୍ତି। ପରୀକ୍ଷା ପାଇଁ ସମସ୍ତେ ସଚୋଟ ଭାବରେ ପ୍ରସ୍ତୁତି କରନ୍ତୁ, କିନ୍ତୁ ଆତ୍ମବିଶ୍ୱାସ ଅଭାବରୁ ଶେଷ ମୁହୂର୍ତ୍ତରେ ସବୁ ଭୁଲି ଯାଆନ୍ତି। ତେଣୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅଧିକ ପରିଶ୍ରମ ଏବଂ ନିଜକୁ ଚ୍ୟାଲେଞ୍ଜ କରିବା ଦରକାର ବୋଲି ପ୍ରଧାନମନ୍ତ୍ରୀ ଉପଦେଶ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ସାରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ନବମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ସେ ପରୀକ୍ଷା ପ୍ରସ୍ତୁତି ନେଇ ସମ୍ବୋଧିତ କରିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭାଗ ନେବା ପାଇଁ ଆୟୋଜନ କରାଯାଇନଥିଲା। ତେବେ ଏହି କଥାକୁ ରୋକଠୋକ ମନା କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର। ବର୍ତ୍ତମାନ ପରୀକ୍ଷା ସିଜନ ଚାଲିଥିବାରୁ ଏଭଳି ସମୟରେ ଏତେ ବଡ଼ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଥିଲେ।